ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୋ ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ଆତ୍ମା। ବିର୍ନି ଭ୍ରତାର ମଧ୍ୟ ବିନ୍ଦୁରେ ମସ୍ତିଷ୍କ ନିକଟରେ ବିରାଜମାନ କରୁଥିବା ମୋ ଆତ୍ମା ଏକ ଲାଇଟ୍, ଏକ ମାଇଟ୍ ଅଟେ। ଦିବ୍ୟ ଗୁଣର ବିଶେଷତାରେ ଉଦ୍ଭାସିତ ମୁଁ ଜ୍ୟୋତି ବିନ୍ଦୁ ଅଟେ। ସମଗ୍ର ଜଗତକୁ ଶାନ୍ତିର ପ୍ରକମ୍ପନ ବିଚ୍ଛୁରିତ କରୁଥିବା ମୁଁ ଏକ ଚେତନାର ଜ୍ୟୋତିଷ୍କ ଅଟେ। ମୋ ଠାରୁ ଦିବ୍ୟ ଶକ୍ତିର କଣିକା ସବୁ ପରିବେଶ ମଧ୍ୟରେ ବିସ୍ତୃତ ଭାବେ ବିଚ୍ଛୁରିତ ହେଉଛି। ପରିବେଶରେ ଥିବା ଶୈତାନୀ ଶକ୍ତିକୁ ଧ୍ୱଂସ କରୁଛି। ମନ ବିକାର ଗୁଡ଼ିକର ଭୟଙ୍କର ଆକର୍ଷଣର ଶକ୍ତିକୁ ମୋର ଦିବ୍ୟ ପ୍ରକମ୍ପନ ସମାପ୍ତ କରୁଛି। ମୋର ସମଗ୍ର ଶରୀରର ଅଣୁ ପରମାଣୁ ସବୁ ଦିବ୍ୟ ଶକ୍ତିରେ ସଶକ୍ତ ହୋଇଯାଉଛନ୍ତି। ସମସ୍ତ ରୋଗ ବ୍ୟାଧି ଦୂର ହୋଇଯାଇଛି।
ମୋର ଶରୀର ବିଲକୁଲ ନିରୋଗ ହୋଇଯାଇଛି। ମୋ ଉପରେ ଶିବ ବାବାଙ୍କର ଦିବ୍ୟ ପବିତ୍ର ଶକ୍ତି ବର୍ଷା ହେଉଛି। ମୋର ସୂକ୍ଷ୍ମ ଇନ୍ଦ୍ରିୟ, ସୂକ୍ଷ୍ମ ଚେତନା, ମନ, ବୁଦ୍ଧି, ସଂସ୍କାର ପବିତ୍ର ହୋଇଯାଇଛି। ନକାରାତ୍ମକ ବ୍ୟର୍ଥ ଚିନ୍ତନ ଉପରେ ମୁଁ ବିଜୟୀ ହୋଇଛି। ମୋ ନିରାକାରୀ ଆତ୍ମା ନିର୍ବିକାରୀ ଆତ୍ମା ନିରଙ୍କାରୀ ଆତ୍ମା ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ମୁଁ ବିଶେଷ ଆତ୍ମା। ମୋ ମଧ୍ୟରେ ସେବାର ଅନେକ ବିଶେଷତା ଭରପୁର ହୋଇ ରହିଛି। ସେଇଥିପାଇଁ ତ କୋଟି କୋଟି ଆତ୍ମାମାନଙ୍କ ମଧ୍ୟରେ ସ୍ୱୟଂ ପରମେଶ୍ୱର ପରମପିତା ପରମାତ୍ମା ସ୍ୱର୍ଗ ନିର୍ମାଣ କାର୍ଯ୍ୟ ପାଇଁ ମୋତେ ଚୟନ କରିଛନ୍ତି। ଯେତେ ଯେତେ ମୁଁ ମୋର ବିଶେଷତା ଗୁଡ଼ିକୁ ନିରୀକ୍ଷଣ କରୁଛି, ସେତେ ସେତେ ଖୁସିରେ ମୋର ହୃଦୟ ନୃତ୍ୟ କରୁଛି। ସେତେ ସେତେ ପୁରୁଷାର୍ଥର ମାର୍ଗରେ ସହଜରେ ଆଗେଇ ଯାଉଛି।
ବୁଦ୍ଧି ମୋର ନିଶ୍ଚୟତାରେ ପକ୍କା ହୋଇଯାଇଛି। ସ୍ୱୟଂ ପ୍ରତି ନିଶ୍ଚୟ। ମୁଁ ଯାହା କରୁଛି ତାହା ସର୍ବୋତ୍ତମ ଅଟେ ତ? ତାହା ପରମେଶ୍ୱର ଚାହାନ୍ତି ତ? ଯେଉଁ କାର୍ଯ୍ୟରେ ଅମୂଲ୍ୟ ସମୟକୁ ବିନିଯୋଗ କରୁଛି, ସେ କାର୍ଯ୍ୟ ବିଶ୍ୱ କଲ୍ୟାଣକାରୀ ଅଟେ ତ? ଧରା ପୃଷ୍ଠରେ ସ୍ୱର୍ଗ ନିର୍ମାଣ ପାଇଁ ସେହି କାର୍ଯ୍ୟ ବିନିଯୋଗ ହେଉଛି ତ? ବାବା, ଆପଣଙ୍କ ଉପରେ ମୋର ଆସ୍ଥା ବିଶ୍ୱାସ ନିଶ୍ଚୟ ରହିଛି। ଯାହା ମୋର କର୍ଣ୍ଣ ଶୁଣୁଛି, ଯାହା ମୁଁ ଅନୁଭବ କରୁଛି, ତାହା ହେ ପରମେଶ୍ୱର, ହେ ପରମପିତା ପରମାତ୍ମା, ଆପଣଙ୍କ ବ୍ୟତୀତ ଆଉ କେହି ବି ଶୁଣାଇ ପାରିବେ ନାହିଁ। ମୋର ସମ୍ପୂର୍ଣ୍ଣ ଆସ୍ଥା। ଆପଣ ଏତେ ଦୂର ପରମଧାମରୁ ଆମକୁ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବା ପାଇଁ ଜ୍ଞାନ ଏବଂ ଯୋଗ ଶିକ୍ଷା ଦେଉଛନ୍ତି। ଆମ ହାତ ଧରିଛନ୍ତି। ଯେମିତି ବାପା ମା ତାର ପିଲାର ହାତ ଧରିଥାନ୍ତି, ଯେମିତି ସ୍ୱାମୀ ତାର ସ୍ତ୍ରୀର ହାତ ଧରିଥାଏ, ଯେମିତି ବୃଦ୍ଧ ପିତାମାତାଙ୍କର ହାତ ତାଙ୍କର ସନ୍ତାନ ଧରିଥାଏ, ଆପଣ ସେମିତି ମୋ ହାତକୁ ଧରିଛନ୍ତି, ବୁଦ୍ଧି ରୂପୀ ହାତକୁ ଧରିଛନ୍ତି। ଆନନ୍ଦରେ ମୋତେ ଦୋଳିରେ ଝୁଲାଉଛନ୍ତି। ଡ୍ରାମା ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ରହିଛି। ଏଇ ମନୁଷ୍ୟ ସୃଷ୍ଟି ରୂପୀ ନାଟକ ଯାହା ଏହି ପୃଥିବୀ ରଙ୍ଗମଞ୍ଚରେ ଅବିରତ ମଞ୍ଚସ୍ଥ ହୋଇ ଚାଲିଛି, ଯେଉଁ ସଂସାର ନାଟକରେ ମୁଁ ଆତ୍ମା ଶରୀର ରୂପକ ବସ୍ତ୍ର ପରିଧାନ କରି ଅଭିନୟ କରି ଚାଲିଛି, ସେ ଡ୍ରାମାର ପ୍ରତ୍ୟେକ ଦୃଶ୍ୟ କଲ୍ୟାଣକାରୀ, ମଙ୍ଗଳମୟ। ସାକ୍ଷୀ ଦ୍ରଷ୍ଟା ହୋଇ ନିମିତ୍ତ ସ୍ୱରୂପରେ ଡ୍ରାମାର ପ୍ରତିଟି ଦୃଶ୍ୟକୁ ଅବଲୋକନ କରୁଛି, ମନୋରଞ୍ଜନ କରୁଛି। ମୋର ବିଶେଷତାର ଦର୍ଶନ। ନିଜ ପ୍ରତି ଆସ୍ଥା, ଆପଣଙ୍କ ପ୍ରତି ଆସ୍ଥା, ଡ୍ରାମା ପ୍ରତି ଆସ୍ଥା ମୋତେ ବିକାର ଉପରେ ବିଜୟୀ କରାଇ ଦେଇଛି, ପରିସ୍ଥିତି ଉପରେ ବିଜୟୀ କରାଇ ଦେଇଛି, ମୋତେ ବିଜୟୀ ରତ୍ନ କରିଦେଇଛି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ବିଶେଷତା ଗୁଡ଼ିକୁ ସମ୍ମୁଖରେ ରଖି ସର୍ବଦା ଖୁସି ଖୁସିରେ ଆଗକୁ ବଢ଼ୁଥିବା ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ଭବ। ଅଜ୍ଞାନର ତମସାକୁ ଦୂର କରିଦେଉଥିବା ମୋ ନିଶ୍ଚୟ ବୁଦ୍ଧି ବିଜୟୀ ଜ୍ଞାନ ରତ୍ନ ଅଟେ। ଅସତ୍ୟ ଉପରେ ବିଜୟୀ ମୁଁ ସତ୍ୟ ଅଟେ। ମୃତ୍ୟୁ ଉପରେ ବିଜୟୀ ମୁଁ ଅମୃତ ଅଟେ। ଧରାବକ୍ଷରେ ସ୍ୱର୍ଗ ନିର୍ମାଣ କରୁଥିବା ମୋ ବିଜୟୀ ରତ୍ନ ଅଟେ। ଓମ୍ ଶାନ୍ତି।